ପରୀ ମୃତ୍ୟୁ ନେଇ ବିଧାନସଭାରେ ଥମୁନି ବର୍ତ୍ତମାନ ତାତି। ବିଜେପି ସଦସ୍ୟଙ୍କ ହଙ୍ଗାମା, ବାଚସ୍ପତିଙ୍କ ପୋଡିୟମରେ ଚଢ଼ି ମାଇକ୍ ଟଣାଉଟରା। ସେପଟେ ଏସ୍ଆଇଟି ତଦନ୍ତ ନେଇ ଗୃହରେ ବିଜ୍ଞପ୍ତି ଉପସ୍ଥାପନ କଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ। ଝାରସୁଗୁଡ଼ାରେ ଜାଲନୋଟ କାରଖାନା ଠାବ। 96,300 ଟଙ୍କାର ଜାଲନୋଟ ଜବତ। 3 ଗିରଫ। ପେଟ୍ରୋଲ ପମ୍ପରେ ଜାଲନୋଟ ଦେବାବେଳେ ଜଣକୁ ଧରି ଖୋଲତାଡ଼ କରିଥିଲା ପୋଲିସ। ଲକଡାଉନ ସମୟରୁ ଚାଲିଥିଲା କାରବାର। କଟକ ଆଇଆଇଏଫଏଲ୍ ଲୁଟ୍ ଘଟଣାରେ ଏଯାଏଁ ଜବତ ହେଲାଣି 10 କେଜି ସୁନା। ଗିରଫ ହୋଇଛନ୍ତି 10 ଅଭିଯୁକ୍ତ। ସଂଖ୍ୟା ଆହୁରି ବଢ଼ିବ କହିଲେ ପୋଲିସ କମିଶନର। ମାଷ୍ଟରମାଇଣ୍ଡ ଲାଲା ସମେତ 5 ଜଣଙ୍କର ଆଜି ସରୁଛି ରିମାଣ୍ଡ ଅବଧି। ରାଜଧାନୀ ନାବାଳିକା ଦୁଷ୍କର୍ମ ମାମଲା, ଓଟିଭି ଏମଡିଙ୍କ ଆବେଦନ ଖାରଜ କଲେ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ। ଡିସେମ୍ବର 2ରେ ହାଜର ହେବାକୁ ସାନି ନୋଟିସ୍। କୁଆଡ଼େ ଗଲା ମହାପ୍ରଭୁଙ୍କ ସୂର୍ଯ୍ୟ ଚନ୍ଦ୍ର? ନାଗାର୍ଜୁନ ବେଶ ଲାଗି ପରେ ବ୍ୟବହୃତ ସାମଗ୍ରୀ ହରଣଚାଲକୁ ନେଇ ଉଠିଲା ପ୍ରଶ୍ନ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଲେ ଟେମ୍ପଲ କମାଣ୍ଡରଙ୍କୁ ମଗାଯାଇଛି ରିପୋର୍ଟ, ପ୍ରମାଣ ମିଳିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ।